ଦେଖୁନ୍, ଏଇଟା ସକାଳ ସକାଳ ମୋର୍ ଚାଲିଛେ ସେକା ପିଠା କରବାର୍। ସେ ପିଆଜ ଦେଇକରି କିନି ମୁଇଁ ଏନ୍ତା ମୋଟା ମୋଟା କରିକରି ଇଟା ପିଠା କରିଦଉଛେ। ମୁଇଁ ଗଦା ପଦା ନାଇଁ କରବାର୍ ତାଲି। ଆଜି ବି ମୋର୍ ଉପାସ, ଆଜି ଲାଷ୍ଟ ଦିନ ଉପାସ। 3 ଦିନ ତକ୍ ଇଟା ଲଗାତାର ଉପାସ ହେଇଥିଲା, ତ ଆଜି ଲାଷ୍ଟ ଦିନ ଇଟା। ତ ଏଇଟା ମୁଇଁ ସେକା ପିଠା କରିଦଉଛେ ତିନି ଜଣ ଲାଗି। ଆଜି କାଣା କରମି ଜାନିଛେଁ? ସବୁ ରାନ୍ଧି ବାଢ଼ି ଦେମି ଆର୍ କିନି, ତାପରେ ଯାକର ମୁଇଁ ଗାଧମି ବୋଲି ଭାବୁଛେଁ। ଦେଖୁନ୍ ଏଇଟା, ତାପରେ ଏଇଟା କରୁଛେଁ ଗୁଟେ ଗୁଟେ କରି। ଛୁଆମାନେ ନି ଖାଇକିରି ଟ୍ୟୁସନ୍ ଯାଇଛନ୍। ତ ଏଇଟା ମୁଇଁ ସବୁ କାମ ଆଜ୍ ଛିଟି ପିଟି କାମ ବହୁତଟେ ଅଛେ ପୁରା। ମୋର୍ ଘର୍ ଗୁରା ଟିକେ ସଫା ରଫା, ସଫା ବେଲେ ସେ ଡବା ଟବା ମାଜିଥିନି, ପେପର୍ ନି ଆନି, ତବେ ଆରମିଲା ମାନକେ କିନି ର୍ୟାକ୍ ମାନକେ ନି ଦେଇକରି ମୁଇଁ ରଖିଦେଇଥିନି। ତ ସେଟାକେ ବୋଧେ ସବୁ କରବାର୍ ଅଛି। ଆଉ ଆଜି ମତେ ଥଣ୍ଡା ହେଇଯାଇଛେ, ଭଏସ୍ ଓଭର୍ ଦେଲା ବେଲେ ମୋର୍ ଭଏସ୍ଟା ଜାନି ପାରୁଥିବେ କେନ୍ତା ଶୁଭୁଛି ଯେ। ଦେଖୁନ୍, ଏଇଟା ଆମର ଆଜ୍ଞା ଗାଧେଇକରି ଆସିଥିଲେ ନ, ତ ସେ ଟିକେ ଫେର୍ ଅଟକି ଦେଲେ, ଟିଫିନ୍ ପତର୍ ନି ହେଇଥି ତାଲି ବେଲେ। ତାପରେ 5 ମିନିଟ୍ ଅଟକ ହୁଏନି, ଆଉ ତାଙ୍କେ ଏଇଟା ଖାନା ପିନା ଦେଇକରି ଖୁରିଗିନା ଯେତେ ମଜା ଧୁଆ ହେଇଥିଲା ରାତିରେ କିନି ମୁଇଁ ନି ରଖିଦେଇ ତାଲି, ତ ସବୁକେ ରଖିକରି ଏଇଟା ରଖିଦଉଛେ ସବୁ। ଆଜି ଏନ୍ତା ଅଛି ନ, ଆଜ୍ ଭିଡ଼ିଓଟା ଏନ୍ତା କାମ କବାର୍ ଟିକେ ଯିବାନ, କିଛି ରେସିପି ନାଇଁନ ମୋର୍ ପାଖେ। ସବୁଦିନ ହେଲେ କ୍ୟାଁ ରେସିପି ଦେମି? ଆଉ ମତେ ଭଲ୍ ନି ଲାଗ୍ବାର୍, ତ କିନି ମୁଇଁ ଏଇଟା ଏନ୍ତା କରି ରାନ୍ଧି ରୁନ୍ଧା କରି ଯଥା କଥା କରି ରାନ୍ଧିଦେମି। ଆଉ ମୁଇଁ ଗାଁକେ ଯିବାର୍ ଅଛି ମତେ ହରବର ତରବର। ଫେର୍ ବି ମୋର୍ ଗାଧୁନ୍ ଗାଧୁନ୍ ଆର୍ କାମ୍ କବାର୍ ସାରିଲା ବେଲେ କିନି ପୁରା 11:30 ହେଇଯାଇଥିଲା ନ। ତାପରେ ଏଇଟା ଦେଖୁନ୍, ମୁଇଁ ସବୁ ଡବା ମାନକେ କିନି ଇଆଡ଼େ ତଲର୍ ରେଙ୍କ୍ ରଖିଦେଇକିରି ଇଟା ପେପର୍ ଦେଇକିରି ମୁଇଁ ରଖୁଛେଁ। ପେପର୍ ଦେଇକିରି ରଖ୍ଲେ କିନି ବଢ଼ିଆ ହେସି ଆର୍ ଭଲ୍ ଦିଶସି। କାଣା ଆନବେ, କାଣା ଯଦି ପଡ଼ିଯିବା ବେଲେ କିନି ପେପର୍କେ ଟିକେ ଯଦି ଝାରି ଦେବେ ବେଲେ ପଟିଗଲା କାମ୍। ଏ ସବୁ କାମ୍ ସାର୍ମି, ରନ୍ଧାବଢ଼ା ସାର୍ମି, ଆଉ ତାପରେ ମୁଇଁ ଗାଧମି। କଣା କମ୍ କିଛି ନାଇଁନ ଘରେ, ତ ସବୁ ମତେ କରବାର୍କେ ଅଛେ ସୁତା କାମ୍। ତ ମୁଇଁ ଭାବ୍ଲି ପହେଲା ରନ୍ଧାବଢ଼ା ସାରିଦେସି, ଆଉ ତାପରେ ପାଏନ୍ ଦେଇଥିଲାନ, ପାଏନ୍ କେନ୍ ସବୁ ଛିନି ଦେସି, ଆଉ ତାପରେ ଯାକର ମୁଇଁ ମସ୍ତ ଗଧା ପଧା କରି କରି ପୂଜା ପୂଜି କରି କରି ମୁଇଁ ଗାଁକେ ଯିମି ଭାବ୍ଲି। ଆଉ ସବୁ ଏଇଟା ମୁଇଁ ଦେଖୁନ୍ ଏନ୍ତା କରି କରି ଏଇଟା ସବୁ ଏଇଟା ଯେନ୍ ଅନଲାଇନ୍ରେ ଡବା ମାନେ ନି ମଗେଇଥିନି କେଁ, ଏଇଟା ହଉଛେ ସେ ଡବା ମାନେ। 16ଟା ଡବା ମୋର୍ ପାଖ୍କେ ଆସିଥିଲା। ତ ଇନ ସବୁନ ସାମାନ ମୁଇଁ ଇଟା ଭରିଦେଲିନ। ନୂଆଖାଇ ଲାଗି ସବୁ ଭରି ଭୁରା ଦେଇଛେ। ଆଉ ସବୁ ଏଇଟା ଏନ୍ତା ରଖିଦେଇଥିନି, ସାଧା ପେପର୍ ନି ଥାଇ ବୋଲେ କିନି କେତେ ସଫା କର୍ମି ବୋଇଲି ଏନ୍ତା ସାଧା ଥୋଇ ଦେଇଥିନି। ତାପରେ ଆମର୍ ଆଜ୍ଞା ଯେତେବେଲେ ପେପର୍ ଆନିଦେଲେ, ମୁଇଁ ଏଇଟା ରଖିଦେଉଛେଁ ସବୁ ଯତ୍ନେଇ କରି। ତ ଇନ ଯେନ୍ କାଁଚର ଗିନା ମାନେ, ଗ୍ଲାସ୍ ମାନେ, କପ୍ ନି ଥିସି ଚା ପିଇବାଟା, ତ ସେଟା ମାନେ ବି ମୁଇଁ ଅଲଗେଇ ଦେଇଥିନି, ପେପର୍ ନି ଆନୁଥାଇ ତ ନି ରଖୁଥାଇ। ଆଜି ଇଟା କାଲି ଏଟା ପେପର୍ ଅନେଇ କରିଥିଲି, ମୁଇଁ ଗାଁକେ ଗଲେ ବେଲେ ପେପର୍ ଆନବ ବୋଲିଥିନି। ଆଉ ଏଇଟା ଦେଖୁନ୍, ମୋର୍ ଅବସ୍ଥାଟା କେନ୍ତା ଦିଶଛି ଯେ ଟିକେ ଦେଖୁନ୍। କାମ୍ କବାର୍ କରି କରି କିନି ଗଧା ପଧା ନି କରିକିରି ଭିଡ଼ିଓ କରବ ବୋଲେ ଏନ୍ତା ହେସି। ଦେଖୁନ୍, ଇନ ତଲର୍ ରେସ୍ତି ବି ମୁଇଁ ଇଟା ଦେଇ ଦଉଛେଁ ଏନ୍ତା କରି। ଆପଣମାନେ ବି ଆପଣଙ୍କର ମାନଙ୍କର ରେସ୍ତି ଏନ୍ତା ପେପର୍ ଦେଇଦେବେ, ଦେଖିବେ ବହୁତ ଭଲ୍ ଦିଶସି ଆଉ ବହୁତ ବଢ଼ିଆ ବି ହେସି, କିଛି ଲାଗେନି କିଛି ନି। ଦେଖୁନ୍ କେତେ ଭଲ୍ ଦିଶଲା ଇହାଦେକା। ତ ସବୁ କରି ଇନାକେ ମୁଇଁ ରଖିଦେମି। ଆଜି ବହୁତ ଖରାପ ଲାଗୁଛେ ମତେ। କାଲି ନିର୍ଜଲା ଉପାସ, କିଛି ନି ଖାଇ, କାଲି କଦଲୀ ଗୁଟେ ଆଉ ସେଉ ଦୁଇଟା ଖାଇକିରି ମୁଇଁ ରହିଯାଇଛେଁ ଦିନ ଭର୍। ରାତିରେ ବହୁତ ଛିଟୁପୁଟୁ ଲାଗଲା, ତାମାନେ ମୁଇଁ ରାତିରେ କିନି ବିଲକୁଲ ଶୋଇ ବି ନି ପାରିଲି ଭୋକର୍ ଲାଗି। ତ କାଏଁ କର୍ମା, କାଲି ଏନ୍ତା କିଛି ନି ଖାନ୍, କାଲି ତ ଦୁଇଥର ବି ନି ଖାନ୍, ଥରେ ନ ଖାଏସନ୍ ଯାହା ହେଲେ ବି। ଆଉ ଯେତେ ଖ ବି କାଲି ଏକାଦଶୀରେ ଏନ୍ତା ହେଇଥିସି। ତ ମୁଇଁ ଏଇଟା ଖାଇ ଦେଇଥିନି। ଆଉ ବେଲବୁଡ଼ିଆ ସନ୍ଧ୍ୟା 7-8 ବଜେ ଆଡ଼େ ଖାଇଦେନି ଯେ ଆଉ କିଛି ନି ଖାଇନ। ଏଇଟା ଦେହଟା ବି ମୋର୍ ଭଲ୍ ନି ଲାଗୁଥାଇ, ପୁରା ବହୁତ ଖରାପ୍ ଲାଗ୍ସି 3 ଦିନ 4 ଦିନ। ଆଉ ଏଇଟା କାଣା ହଉଛେ ଜାନିଛୁ କେଁ, ନୂଆଖାଇ ଦିନୁ କିନି ମୁଇଁ ଆଉ ଭଲସେ ଖାନା ପିନା ଟିକେ ଠିକ୍ ନି ହେବାର୍। ଗାଁ ଗଣ୍ଡା ଏନ୍ତା ସେନ୍ତା କରି ଘରର୍ ଖାନା ହିଁ ଭଲସେ ନି ଖାଇବାର୍ ତାଲି। ମୁଇଁ ଦିନେ ନ ଖାଲି ସୋମବାର ଦିନେ ରାନ୍ଧିଥିନୁ। ତାପରେ 8-10 ଦିନ ହେଲାନ ଯେ ଘରେ ରାନ୍ଧବାର୍ ନି, ଆଉ ମତେ ଭଲ୍ ଲାଗ୍ବାର୍ ନି, ସେଥିର୍ ଲାଗି। ତାପରେ ଦେଖୁନ୍, ଏଇଟା କାଲି ଏଇଟା ମୁଇଁ କିନି ଉପାସ କରି କରି ଆସ୍ଲି, ଆଉ କିନି ଏକାଦଶୀ ମତେ ବହୁତ ଲୁଗାପଟା ବହୁତଟେ ପଡ଼ିଥିଲା, ତ ମୁଇଁ ସବୁ କାଚିଦେନି। ଆଉ କିନି ଚଉତା ଚଉତି ନି କରିନ, ଆର୍ ମୁଇଁ କିନି ସବୁକେ ପଲଙ୍କାଥି ପକେଇଦେନି, ଆଉ ମୁଇଁ ସିଧା ରନ୍ଧାବଢ଼ା ସାରିକରି ସିଧା ଶୁଇଲି। ତ ଏଇଟା ସେନର୍ କାମ୍ କବାର୍ ଚାଲିଛେ। ଦେଖୁନ୍ କେତେ କପଡ଼ା ଲତା ଅଛେ ଯେ, ଦେଖୁନ୍ ପୁରା ପେକ୍ ଗଦା ହେଇଛେ। ମୋର୍ ଶାଢ଼ୀ ତ ଛଅଟା କି ସାତଟା ମୁଇଁ କାଚିଥିନି। ସେ ନୂଆଖାଇ ସରିଲା ତାର୍ ଆର ଦିନେ ଛାଡ଼ଖାଇ ଦିନେ ମୁଇଁ କପଡ଼ା ଲତା ଯେନ୍ ପିନ୍ଧିଥିଲି କିନି, ଏତେ ଦିନ ଆର୍ ବିଲକୁଲ ମୁଇଁ କପଡ଼ା ନି ସଫା କରୁଥାଇ। କେନ୍ ବର୍ଷା 2 ଦିନ ହେଲା, ତାପରେ ଗାଁ ଗନୁ, ଗାଁନୁ ଆସ୍ଲୁ, ତାପରେ ଗୁରୁବାର ପଡ଼ଲା, ଏନ୍ତା ଏନ୍ତା କରି କରି ନିଆ ମୁଇଁ ବିଲକୁଲ ବି କପଡ଼ା ଲତା ନି କାଚୁଥାଇ। ଦେଖୁନ୍, ଇଟା ସବୁ ଶାଢ଼ୀ ମାନେ ମୋର୍ ଗଦାଲା ହେଇଥିଲା। ସେ ଗୁରୁବାର ଦିନ ହେଲେ ଅନ୍ଧାରନୁ ଗାଧବି ତ ଏତେ କପଡ଼ା କେତେବେଲେ କାଚ୍ମି?
ତ ମୁଇଁ ଯେନ୍ ନାଇଟିଟେ ପିନ୍ଧିନି, ନାଇଟିଟେ ଖାଲି କାଚି ଦେଇଥିନି, ଆଉ କିଛି ନି କାଚି। ଛୁଆମାନଙ୍କରଟା, ତାକରଟା, ସମସ୍ତଙ୍କରଟା ପଡ଼ିଥିଲା, ତ ମତେ ଏଇଟା ସବୁ ସଫା କରବାର୍କେ ପଡ଼ଲା। ଆଉ ଦିନେ ଦିନେ ଏନ୍ତା ଭିଡ଼ିଓ ଯିବା, ସବୁଦିନ ତ ଏନ୍ତା ରନ୍ଧାବଢ଼ାର ଭିଡ଼ିଓ ଦେଇ ନି ପାରେ ମୁଇଁ। ତ ଯେନ୍ଟା ଯେନ୍ ଦିନେ ହେବା, ସେଟା ଟିକେ ଟିକେ ଆପଣମାନକେ ଦେଖାମି। ତ ଏଇଟା ଦେଖୁନ୍ ଆମର ଆଜ୍ଞାର ପ୍ୟାଣ୍ଟ। ଆଉ ଏନ୍ତା ପ୍ୟାଣ୍ଟ ମାନେ ଦେଖିଲେ କିନି ମୋର୍ ମୁଡ଼ଟା କାମ ନି କରେନ। କାଚବ ଯେ ଯେତେ ଓଜନ, ସଫା କରବ ଯେ ଏନ୍ତା, ଚଉତବ ଯେ ଏନ୍ତା। ଏଇଟା ସବୁ ମୁଇଁ ଆଇରନ୍ ଦେବାର୍ ଅଛି, ବାକି ଇହାଦେ ନି ଦିଏ ଆଇରନ୍, 2-4 ଦିନ ଯୋଉ ଆଉ ସବୁକେ ଆଇରନ୍ ଦେମି। ଇହାଦେ ଗାଁ ଗଣା କାହିଁ ଯିବାର୍ ନିନ, ତ ପ୍ୟାଣ୍ଟ ସାର୍ଟ ପିନ୍ଧବାର୍ ଇହାଦେକା ନାଇଁନ। ଯେନ୍ଟା ତାର୍ ମାନେ ଥୁଆର୍ ଲାଗି ରଖା ହେଇଛି କହୁନ୍ ତ। ଘରେ ଡେଲି ୟୁଜ୍ରଟା ତ କାଣା ଆଇରନ୍ ମୁଇଁ କେବେ ନି ଦିଏ। ବାକି କେନ୍କେ ଯିବାର୍ ଆଇବାର୍ ଥିଲେ ମୁଇଁ ଆଇରନ୍ ଦେସି, ତ ମୁଇଁ ଇହାଦେ ନି ଦିଏ। ଦିନେ ଯେତେବେଲେ ଫୁର୍ସତ୍ ହେବା କିନି, ଦୁଇ ତିନି ଜଣଟା, ମୋରଟା ଶାଢ଼ୀ ମାନକେ ଆଇରନ୍ ନି ଦିଏ। ଇ ତିନି ବାପ୍ ଝିଟା ନିଏ, ସବକିରଟାକେ ମୁଇଁ ଦିନେ ଆଇରନ୍ ଦେଇ ଦେଇକରି ସବୁ ରଖିଦେମି ଗଡରେଜରେ। ଏନ୍ତା କରି ଦେଖୁନ୍, ଖାଲି ଜିନ୍ସ ପ୍ୟାଣ୍ଟ ଏମାନଙ୍କରଟା ତିନି ଜଣଟା। ସେ ଜ୍ୟୋତିର ବି କିନି ହଟ୍ ପ୍ୟାଣ୍ଟ ମାନଙ୍କର୍ ଲାଗି ସବୁବେଲେ ଜିନ୍ସ ଏକା ଲଗାବାର୍କେ ତାହାକେ ବି ପଡ଼୍ସି। ତ ଏଇଟା ସବୁ ଦେଖୁନ୍, ଏନ୍ତା ଚଉତି ଦେମି ଆର୍ ରଖିଦେମି। ମତେ କିନି ପୁରା କାମ୍ କବାର୍ କରି କରି ଇଆଡ଼େ ଉପାସ, ଇଆଡ଼େ ଖାଇବାର୍ ନି ତାଲି କାଲିଠୁ ପରଦିନଠୁ, ତ ମତେ ପୁରା ବହୁତ ଖରାପ ଲାଗୁଛେ। କାମ୍ କବାର୍ ଯେ ପୁରା କହୁନ୍ ନିନ ଯେତେ ହେଇଯାଇଛେ ଯେ। ସବୁ ଇଟା ଏନ୍ତା ଚଉତି ଚଉତା କରି ଗଡରେଜରେ। ଆର୍ ଏନ୍ତା କାମ୍ ମାନେ ଥିଲେ କିନି ମୋର୍ ମୁଡ଼୍ ଚିଆଁସି। ତ ଯେତେବେଲେ ସାରିଲେ ଯାକର୍ ମତେ ଭଲ୍ ଲାଗ୍ସି ନା, ପଡ଼ିଥିବା ଆର୍ କିନି ମୁଇଁ କାଣାଟେ ଖାଇଲେ ପିଇଲେ କି କାଣା କଲେ ବି ମତେ ଭଲ୍ ନାଇଁ ଲାଗେ। ଇଟା ଜ୍ୟୋତିର ଡ୍ରେସ୍ ମାନେ ଦେଖୁନ୍, ଇଟା ସବୁ ଜ୍ୟୋତିର ବହୁତ ଡ୍ରେସ୍ ଅଛି। ମୁଇଁ ଏକା ଏକା ଭାବସିଁ ଶାଢ଼ୀ କଲେକ୍ସନ୍ ଦେଖାମି, ଜ୍ୟୋତିର ଡ୍ରେସ୍ କଲେକ୍ସନ୍ ଦେଖାମି, ବାବୁର ପ୍ୟାଣ୍ଟ ସାର୍ଟ କଲେକ୍ସନ୍ ଦେଖାମି। ବାକି କାଁ କରବେ, ସବୁ ଯଦି ଫୁତ୍କି ଦେମି ବେଲେ ଚଉତିବା କିଏ, ହେନ୍ତା ଭାବିକରି ମୁଇଁ ନି ଦେଖାବାର୍। ଆଉ ଆପଣମାନେ ଯଦି କମେଣ୍ଟରେ କହିବେ ବେଲେ ମୁଇଁ ସିଓର ଦେଖାମି। ଏଟା ଆମର୍ ଆଜ୍ଞାକେ ଦେଖଉଛେଁ, ଦେଖ ତମର୍ ପ୍ୟାଣ୍ଟରେ କା ଦାଗଟେ ଲଗେଇଦେଲ ଯେ ନି ଛାଡ଼ଲାନ ବୋଲିକରି। ଏଟା କିନି ଆମେ ଯେନ୍ ମୋର୍ ବୁଆର ପିଠା ଖୁଇ ନି ଗଲୁ କାଁ, ହେଟା ଘିନି ଆନିଥିଲେ ମାନେ 1000 ଟଙ୍କା ଦେଇକରି ଏ ପ୍ୟାଣ୍ଟଟା ଘିନି ଆନିଥିଲେ। ବାକି ସେ ପ୍ୟାଣ୍ଟରେ ଏକା ଦାଗ ଲାଗିଯାଇଛେ। ତ ଏ ପ୍ୟାଣ୍ଟଟା ଦେଖୁନ୍ କେତେ ଅବସ୍ଥା, 1000 ଟଙ୍କା ଦେଇକରି ଘିନି ଆନବେ ଆଉ ଥରେ ନ ପିନ୍ଧିଛନ୍ ଆଉ ସେନ ଦାଗ ଲାଗିଗଲା ଯେ ନି ଛାଡୁଥାଇ। କାଣା ଲଗେଇ ଦେଇଥିଲେ ଆମର୍ ଆଜ୍ଞା ଯେ କିଏ ଜାନ। ମୁଇଁ ଭାବୁଛେଁ ବୋଧେ ଇମାନକେ କହୁଥିନି ଯେ ତମେ ସେ ପିଠା ଖୁଆରେ ନି ଭାତ ତୁନ୍ କାଣା ଦିଆ ଥୁଆ କଲା ବେଲେ କାଣା ଲାଗିଯାଇଛେ କେଁ ବୋଲିକିରି। ଆଉ ଏଇଟା ଶାଢ଼ୀଟେ ଦେଖୁନ୍, ମୋର୍ ମାର୍ସାତ ଘରେ ଦେଇଥିଲେ, ବାବୁର୍ ମାର୍ସାତ ଘରେ ମତେ ଏଇଥର ନୂଆଖାଇକେ ନିଆ ତିହାରେ ଦେଇଥିଲେ। ଏ ଶାଢ଼ୀ ମତେ ଭଲ୍ ଲାଗୁଛେ, ବାକି କିନି ତାର୍ କଲର୍ କିନି ପୁରା ଲାଇଟ୍ କଲର୍ ପୁରା ଦାଏଁ କରୁଛେ। ତ ମତେ ହେତ୍କିରି ଲାଇଟ୍ କଲର୍ ଟିକେ ପସନ୍ଦ ନି ଲାଗେ, ଫିର୍ ବି ମତେ ଏତେ ଗାଢ଼ା କଲର୍ ପସନ୍ଦ। ମତେ ଟିକେ ଫିକା ଫିକା ଟାଇପ୍ର କଲର୍ କିନି, ଯେନ୍ଟାକି ତାମାନେ ଦେଖୁନ୍ ସିମେଣ୍ଟ କଲର୍ କିମ୍ବା ଧଲା, ତାପରେ ବ୍ଲାକ୍, ଏନ୍ତା ଟାଇପ୍ର କଲର୍ ମାନେ ମତେ ଭଲ୍ ଲାଗ୍ସି। ଆଉ ଏନ୍ତା ଏତେ ଡିପ୍ କଲର୍ ମାନେ ମତେ ବିଲକୁଲ୍ ବି ପସନ୍ଦ ନି ଲାଗେ। ବାକି ଇଟା ଭଲ୍ ଦିଶୁଛେ ଇ ଶାଢ଼ୀ, ଏନ୍ତା ନି ଯେ ଭଲ୍ ନି ଦିଶବାର୍ ବୋଲିକରି, ବହୁତ ବଢ଼ିଆ ହେଇଛେ। ମତେ ଇ ଶାଢ଼ୀ କିନି ତାର୍ କଲର୍ଟା ଶାଗୁଆ କଲର୍ ଅଛେ ବୋଧେ, ହେଲା କିନି ଫିର୍ ବି ମତେ ଭଲ୍ ଲାଗୁଛେ ଇ ଶାଢ଼ୀଟା। ମତେ ତାର୍ ଡିଜାଇନ୍ ଭଲ୍ ଦିଶୁଛେ, ତଲେ ଯେନ୍ ବ୍ଲୁର କଲର୍ର କାମ୍ ମାନେ ବି ଅଛି କେଁ, ତ ବହୁତ ଭଲ୍ ଲାଗୁଛେ। ଆର୍ ଷ୍ଟୋନ୍ ଟିକେ ଟିକେ ବସେଇଛେ, ଆର୍ କପଡ଼ାଟା ତାର୍ ବହୁତ ପୁରା ସଫ୍ଟ ଅଛି ଆର୍ ପୁରା ବଢ଼ିଆ ଲାଗୁଛେ, ପିନ୍ଧଲେ ବି ଭଲ୍ ଲାଗ୍ବା। ବାକି ମୁଇଁ ବ୍ଲାଉଜ୍ ବୁଲଚା ନି ସିଲାବାର୍ ତାଲି, ଯଉ କେତେ ଦିନ ଓ ବ୍ଲାଉଜ୍ ନି ସିଲେ କେତେ ଦିନ ଯାଉ, ଆର୍ ଏଟା ମୁଇଁ ବ୍ଲାଉଜ୍ ସିଲାମି। ଇହାଦେ ମୋର୍ ପାଖେ ଶାଢ଼ୀ ପଟା ବହୁତ ଅଛି। ତାପରେ ଗଡରେଜରେ ଦେଖୁନ୍ ଜାଗା ବି ନାଇଁନ ଶାଢ଼ୀ ଆଉ ଡ୍ରେସ୍ ମାନଙ୍କର୍ ଲାଗି। କେତେ ସେ ର୍ୟାଙ୍କରେ ରଖିଛେଁ, ତାପରେ ହେନ ରଖିଛେଁ, ଜାକି କୁଚି କରି ରଖବାର୍କେ ପଡୁଛେ। ଏଟାକୁ କହୁଛେଁ ମୁଇଁ ବଡ଼୍ ଗଡରେଜଟେ ଆନ୍ମା କେଁ, ଇ ଗଡରେଜ ତ କାଁ କର୍ମା ରେ ବୋଲସନ୍, ପଇସା ପତର୍ ଇହାଦେ ଅସୁବିଧା ଅଛି। ତ ଗଡରେଜଟେ ଇହାଦେ ଅତି କମ୍ରେ ବି ଯଦି ସାଦାଟା ଗୁଟେ ଆନ୍ବେ ବେଲେ ବି 7-8 ହଜାର ଟଙ୍କା ପଡ଼ିଯିବା। ତ ହେତେ ବି ଆମର୍ ଇହାଦେକା ନାଇଁନ, ତ ମାନେ ମନା କଲେ ମତେ କପଡ଼ା ଲତା ଟିକେ ରଖବାର୍ ଲାଗି କେତେ ଗଡରେଜ ଆନ୍ମା ବୋଲିକି। ଯଦି ବାହାରେ ପକେଇଦେଲେ କାଣା ହେସି, ମୂଷା କାଟିଦେସି। ମୂଷା ଯଦି କାଟିଦେଲା ବେଲେ ତ ବାଧି ଯିବା, ସେଥିର୍ଲାଗି ଯେତେ କପଡ଼ା ଲତା ଥିସି କିନି ମୁଇଁ ସବୁ ଗଡରେଜରେ ଭରିଦେସି। ଆଉ ଯେତେ ଡେଲି ୟୁଜ୍ରଟା ମାନେ କି କେନ୍କେ ଇଆଡ଼େ ସିଆଡ଼େ ଟିକେ ଯଦି ଯିବାର ଅଛି ବେଲେ ସେ ଶାଢ଼ୀ ମାନକେ ମୁଇଁ ଇନ ରଖ୍ସି, ଆଲମିରାଥି ରଖିଦେସି ଇନ। ଇନ ବି ରଖ୍ଲେ ବି ହେସି। ଇନ ବି ଦେଖୁନ୍ କପଡ଼ା ଲତା କେତେ ଅଛି ଯେ ପୁରା ପେକ୍ ଅଛି କପଡ଼ା ଲତା ସବୁଆଡ଼େ। କାଁ କର୍ମା, ଯେତେ ତିନି ଚାରି ଜଣର କପଡ଼ା ଆମର ଗଦେଇ ଦେଲେ କିଏ ଜାନେ ଟ୍ରକ୍ଟେ ନି ଧରେ। ମୋର୍ ତ ଶାଢ଼ୀ ଯେତେ ଅଛି ଯେ ନି କହୁନ, ବହୁତଟେ ଶାଢ଼ୀ ଅଛି। ଜ୍ୟୋତିର ବି ଡ୍ରେସ୍ ବହୁତଟେ ଅଛି। ତ ତାର୍ ପ୍ୟାଣ୍ଟ ସାର୍ଟ, ତାର୍ ଡ୍ରେସ୍। ତାପରେ ଦେଖୁନ୍ ଇଟା ପିଆଜ ଆର୍ ଆଲୁ ଆନିଥିଲି, ତ ଏଇଟା ଏନ୍ତା ହେଇଯାଇଥିଲା ନ, ଟିକେ ସେ ଗଜା ଟାଇପ୍ର ହେଇଥିଲା। ମୁଇଁ ପାକିଟ୍ରେ ଭରି ଦେଇଥିଲି ତ କିନି ଟିକେ ଖରାପ ହେଇଯାଇଥିଲା ନ। ତ ମୁଇଁ ସାଙ୍ଗେ ସାଙ୍ଗେ ସେଟାକେ ବାହାର କରିକିରି ଇଟା କିନି ମୁଇଁ ରଖି ଦଉଛେଁ ଗୁଟେ ପରାତ ଥାଲି ଗୁଟେ ଥି ଆଉ ଗୁଟେ ଟୁପଲି ଗୁଟେ ଥି। ଆଲୁ ଆଉ ପିଆଜକେ ଅଲଗା ଅଲଗା କରିକି ରଖି ଦଉଛେଁ ମୁଇଁ। ତାପରେ ଏଇଟା ଚାଉଲ ଦେଖୁନ୍, କେତେ ପାକେଟ୍ ଚାଉଲ ଅଛେ ଦେଖୁନ୍। ହେଟା ତିନିଟା ପାକେଟ୍ରେ ଅଛେ, ତାପରେ ଡ୍ରାମ୍ ଥି ଅଛେ, ତାପରେ ଗଞ୍ଜ ମାନକେ ଅଛେ। ଚାଉଲଟା ବହୁତ ଏଇଥର ଦଉଛେ ବେଲେ କିନି ଆମର୍ ପାଖେ ବହୁତ ଚାଉଲ ହେଇଗଲାନ। ଆର୍ ଆପଣମାନେ ତ ଜାନିଛନ୍, ଆମର ଆଜ୍ଞା କେଜି ଚାଉଲ ନି ଖାଉନ୍, ତ ସେ ଦେଶୀ ଚାଉଲ ଖାଏସନ୍। ତ ଆମେ ତିନି ଜଣ କେତେ ଖାଏମୁ ଚାଉଲ? ସେଥିର ଲାଗି କିନି ବହୁତ ସାରା ଚାଉଲ ଘରେ ଗଦା ହେଇଗଲା। ମୁଇଁ କହୁଥିଲି ତାଙ୍କେ, ଦିଅ ଗୋ, ବିକି ବୁକା ଦିଅ, ଯେନ୍ତେ ଯେତେ ଦାମ୍ ହଉ, ଆରେ ଘରେ କେତେ ଗଦାମା ବୋଲିକରି। ସେ ବିକିଦେମା ବୋଲି କହୁଛନ୍, କେନ୍ତା ହେବା ଯେ କିଏ ଜାନ। ଏଇଟା ତାପରେ ଦେଖୁନ୍, ମୁଇଁ ଚିପ୍ସ ଛାନବାର୍ ଲାଗି କିନି ପୁଟଲ୍ ଆଉ ଆଲୁକେ ଇଟା କାଟି ଦେଇକରି ଇଟା ସବୁ ମୁଇଁ ଦେଇ ଦଉଛେଁ। ଦେଖୁନ୍, ମୋର୍ ପାଖେ କିନି ସେ ଆରାରୁଟ୍ ପାଉଡ଼ର୍ କମ୍ ଥିଲା, ତ ମୁଇଁ ବେସନ 2 ଚାମଚ ଦେଇ ଦେଇଛେଁ। ତାପରେ ନୁନ୍, ତାପରେ ହଲ୍ଦି ଗୁଣ୍ଡା, ମିର୍ଚା ଗୁଣ୍ଡା, ସବୁ ଗୁଣ୍ଡା ଟିକେ ଟିକେ ଦେଇ ଦେଇଛେଁ। ନୁନ୍ ନୁନା ସବୁ ଦେଇକିରି, ତାପରେ ଜୟଗୁରୁ ମସଲା ଟିକେ, ଏଭାରେଷ୍ଟ ମସଲା ଟିକେ ଦେଇକିରି ଇଟା ଏନ୍ତା କରି ମୁଇଁ ସବୁ ଛାନି ନେମି। ଆଜି ସବୁ ଆପଣମାନକେ ଟିକେ ଟିକେ ଦେଖେଇଛେଁ, ବେଶୀ ବେଶୀ ନି ଦେଖେଇ, ବେଶୀ ସେୟାର ନି କରିପାରି ମୁଇଁ। ସବୁ କାମ ଦେଖେଇଛେଁ ବେଲେ କିନି। ତାପରେ ଦେଖୁନ୍, ଏଇଟା ରନ୍ଧା ବଢ଼ା ବେଲେ କିନି ପୋଟଲ୍ ଆଲୁ ଛନା ସରିଲା ଆଉ ଲାଇନ୍ଟା ପଲେଇଗଲା, ତ ମୁଇଁ ବେସିନ୍କେ ସଫା କରିଦେନି। ତାପରେ ଗାଧେଇକିରି ଆସୁଛେଁ।
ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ସକାଳ ସକାଳ ନି ଗାଧି କରି ଆଜି ଗଦା ପଦା ନି କରିକିରି ରନ୍ଧା ବଢ଼ା ମୋର୍ ସବୁ ସରିଯାଇଥିଲାନ। ଆଜି ବି ମୋର୍ ଉପାସ, ଆଜି ଦ୍ୱାଦଶୀ, ତ ଆଜି ଲାଷ୍ଟ ଦିନ। 3 ଦିନ ଉପାସ କରସନ୍, ଦଶମୀ, ଏକାଦଶୀ, ଦ୍ୱାଦଶୀ। ତ ଆଜି ଲାଷ୍ଟ ଦିନ, ମତେ ଗାଁକେ ଯିବାର୍କେ ପଡ଼ବା। ଘରେ ମୁଇଁ କାଣା ଥିଲା କି ଆଜି କାମ ବହୁତଟେ ଥିଲା, ତ ମୁଇଁ ସାରି ଦେସି ଆରୁ ଗଧା ପଧା କର୍ମି ଭାବଲି। ଆଉ କିନି ଗଧା ପଧା କରିକିରି ଏଇଟା ଫ୍ରେଶ୍ ହେଇକିରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ପୂଜା ପୂଜି ବି ସବୁ ସରିଗଲାନ। ଠିକ୍ ଅଛି, ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ଏକା ଦେଖୁନ୍। ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ଯେତେ ଅଛନ୍ ସମସ୍ତଙ୍କର ସାଙ୍ଗେ ସେୟାର କରିଦେବେ। ମୋର୍ ଭିଡ଼ିଓ ଯଦି ଭଲ ହେଲା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ମୋର୍ ମାତା ଶ୍ରୀଟା ଅଛନ୍ ଇନ, ଗଧାନି ପଧାନି। ଆମର୍ ବେଟି ଟିକାଟେ ମାଖିଛନ୍ ଆଜକା। ଦେଖୁନ୍ କେଡ଼େଟା ଯେ ନିଜେ ନିଜେ ଟ୍ୟୁସନ୍ ଗଲା ବେଲେ ମାଖିଛନ୍। ଟିକେ ଦେଖେଇ ଦିଅ ଟିକାଟା ଦେଖ। ନିଜେ ନିଜେ ସେ ଆଜ୍ ଫ୍ରେଶ୍ ହେଇଛେ। ମୋର୍ କାମ ଥିଲା ତ ସେ ନିଜେ ନିଜେ ବାହାରିଲା ପଢ଼ି ଟ୍ୟୁସନ୍ ଯିବାର୍ ଲାଗି। ତ କପଡ଼ା ଲତା ଘର ଦ୍ୱାର ସବୁ ପଡ଼ିଥିଲା, ସବୁ ସାଫ ସୁତର କରିକିରି ମୁଇଁ ଇହାଦେକା ଦୁଇଟାକେ ଗଦେଇ ଦେମି, ଖାନା ପିନା ଦେଇଦେମି ଆଉ ମୁଇଁ ଗାଁକେ ଯିମି। ହେଇଯିବା 3 ବାଜିଯିବା ମତେ ଆସୁନ୍ ଆସୁନ୍। ତ ଆସିଲେ ଫେର୍ ଖୁରିକିନା ମଜା ଘଷା କାମ କବାର୍। ତୁଇ କାଁ କରବୁ ଯେ ଯିବୁ? ସେ ବି ଯିବାର୍ ଲାଗି ବାହାରିଲାନ। ଯେନ୍କେ ଯିବେ ବେଲେ ଆମର୍ ନିନି ଆଗୁ ଛେକ୍ସି ନା ବେଟା। ଦେଖୁନ୍, ମୋର୍ ପୂଜା ପୂଜି ସବୁ ସରିଗଲାନ। ତ ତୁଇ ପ୍ରସାଦ ଖାଇବୁ ରେ ପୂଜା କଲାଟା।
ଦିଅ।
ଆମର୍ ନିନି କେତେ ବେଲୁ ଜୁଗି ହେଥିରେ ତ ଜୁଗିଛୁ ଇନ। ପୂଜା କରି ବସଲେ ଜୁଗିଥିସି କଦଲୀ ସେଓ କାଣା କାଣା ଖାଇବାର୍ ଲାଗି ନା ବେଟା?
ନା।
ମୋର୍ କ୍ୟୁଟ୍ ବେଟା। ମୁଁ କହିଦେ ମୋର୍ ମାକେ, ମୋର୍ ମାର୍ ଭିଡ଼ିଓ ଦେଖବ, ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବ ବୋଲେ କହ।
ମୋର୍ ମାର୍ ଭିଡ଼ିଓ ଦେଖ।
ଆରେ କହ କାଣା ଯେ ଲାଇକ୍ କରବ। ଇଆଡ଼େ ଦେଖ ନ, କହ। ନି କହେ ଆମ ନନି ଲାଜ କରି ଏନ୍ତା। ଠିକ୍ ଅଛେ, ପରେ ଫେର୍ କଥା ହଉଛେଁ। ଇ ଭିଡ଼ିଓ କି ଏତ୍କି ନ କର୍ମି, ତାପରେ ଏଣ୍ଡ କର୍ମି ନ। ଆଉ ବେଶୀ ଲମ୍ବା ହେଇଯିବା ମୋର୍ ଭିଡ଼ିଓଟା। ତ ଠିକ୍ ଅଛି, ଏ ଭିଡ଼ିଓ କେ ଇନ ଏଣ୍ଡ କରୁଛେଁ ନ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ବାଏ ବାଏ କରିଦେ ବେଟା।
ତାପରେ ଏଇଟା ଦେଖୁନ୍, ଦୁଇ ଲୋକର ଝଗଡ଼ା ଟିକେ ଦେଖୁନ୍, ଦୁଇ ଜଣ କେନ୍ତା ମାଡ଼ ହଉଛନ୍। ମାଡ଼ ନି ହେବାର୍, ତାକର୍ ତାକର୍ ସେମାନେ ଲାଡ଼ ଗେଲ ହଉଛନ୍। ବାବୁ ଏଇଟା କାଣା ଗୋଟେ ଧରିଛେ, ତ ଜ୍ୟୋତି ତାକେ ମାଗୁଛେ, ଦେ ରେ ଦେ ରେ ବୋଲିକିରି ଏଇଟା ମାଗୁଛେ। ମୁଇଁ କାଟିଦେନି ଆଉ ବହୁତ ଦୁଇ ଲୋକ ଝଗଡ଼ା ହଉଥିଲେ। ଆର୍ ଏନ୍ତା କରିକିରି ଏକା ତାର୍ ବାପାର୍ ପାଖେ ପଲେଇଲି। ତାପରେ ଗାଧି ବୁଡ଼ିକିରି ଆସିଲେ, ଲାଇନ୍ଟା ପଲେଇଗଲା ବେଲେ ମୁଇଁ ଗାଧି ପଲାଲି। ଗାଧି ଗୁଧା କରି ଆସିକରି ଏଇଟା ଦେଖୁନ୍, ହେଣ୍ଡୁଆ ଖଟା ଟିକେ କରିଦେଇଛେଁ। ଆଜି ପଖାଲ କରିଦେଇଛେ। ମାନେ ଖାଲି ଆଲୁ ପୋଟଲ ଭଜା ଆଉ କିନି ହେଣ୍ଡୁଆ ତି ଖାଇବି। ଆଉ ତାଙ୍କେ ମୁଇଁ କହୁଥିନି ଅଲଗା କାଣା କରିଦେମି ବୋଲି, ତ ସେ ଆମର ଆଜ୍ଞା ଥାଉ, ତମେ ତ ହେରାନ ହେଇଯାଇଛ, ହେତେ ନ କର ବୋଇଲେ। ତାପରେ ଏଇଟା ଚାଲିଛି ଦେଖୁନ୍, ହେଇଗଲା ମୋର୍ ଏଇଟା। ତାପରେ ଛୁଆମାନକେ ଫେର୍ ଗଦାବାର ଅଛି। ତ ଏଇଟା ଠିକ୍ ଅଛି। ମୋର୍ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ଯେତେ ଅଛନ୍ ସମସ୍ତଙ୍କର ସାଙ୍ଗେ ସେୟାର କରିଦେବେ। ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରସି ନ, ଦେଖା ନେକ୍ସଟ ଭିଡ଼ିଓରେ। ବାଏ ବାଏ।